ନମସ୍କାର, ଜୟ ଜଗନ୍ନାଥ। ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ଷ୍ଟୁଡିଓ ରାଉଣ୍ଡ 4ର ଏକ ନୂତନ ଅଧ୍ୟାୟକୁ ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟରେ ଆମେ ଡାକିବା ସେହି ପ୍ରତିଯୋଗୀଙ୍କୁ ଯିଏ ନିଜର ସେକେଣ୍ଡ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାକୁ ଏହି ମଞ୍ଚ ଉପରେ। ଯାଜପୁରରୁ ଜୋରଦାର ତାଳିର ସହ ଡାକିବି ପିଆଲି ପ୍ରିୟଦର୍ଶିନୀ।
କେରି କେରି କଲି ଦୟଣା ମାଳଲ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଅବୁଝାର ଯୋଗୁ କି ବୋଧ ଦେବିଲୁ ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳଲ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ ବୋଳ। ଭୋଜନରେ ପୁଣି ଅଛି ଲୋ ସେଇ ଗୋପ ଶରଧା, ଯମୁନା କୂଅର ପାଣିରେ ହୁଏ ଅବଢ଼ା ରନ୍ଧା। ନୀତି ନୈବେଦ୍ୟ ହେଉଛି ସିନା ଛପନ ଭୋଗ, କାଳିଆର ପ୍ରିୟ ଭୋଗର ନାମ ରାଧା ବଲ୍ଲଭ। ରାଧା ଗୋବିନ୍ଦ ପ୍ରୀତି ଅଭେଦ ପୁଣ୍ୟ ପ୍ରେମୀ ଯୁଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। କେରି କେରି କଲି ଦୟଣା ମାଳଲ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବୋଳ, ତୁଳସୀ ମାଳ ମୋ ଫୁଲ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଗୀତ ଗାଇବା ପରେ ପିଆଲିଙ୍କ ବିଷୟରେ ଆମର ଜଜେସ୍ ମାନେ କ'ଣ ଚିନ୍ତା କରିଛନ୍ତି ପଚାରି ନେବା ଜଜେସ୍ ମାନଙ୍କ ଠାରୁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ।
ପିଆଲି, ପ୍ରଥମେ ଏଇଟା ଦଉଛି।
Thank you ma'am.
କ'ଣ ଗାଇଲ ମୋ, ବ୍ୟୁଟିଫୁଲ। ଆଜି ବି ବଢ଼ିଆ ଦେଖାଯାଉଛି। ଡ୍ରେସ୍ ଚଏସ୍ କାହାର?
ମାମାଙ୍କର।
ମାମାଙ୍କୁ ମୋ ତରଫରୁ ଗୋଟେ ଧନ୍ୟବାଦ ଦେଇଦେବ। ବଢ଼ିଆ ଗାଇଲ, ଆଉ କିଛି କହିବାର ନାହିଁ। ଯାହା ସବୁ ଟିପ୍ସ ଦିଆହେଉଛି ତାକୁ ମନେ ରଖିଛ ବୋଲି ଛାତି ଆମର କୁଣ୍ଢେ ମୋଟେଇ ଯାଉଛି।
Thank you.
ତମେ ଭଲ ସିଙ୍ଗର, ଭଲ ଗାଇଲ, ଆଉ ତମର ସୁର ଫ୍ୟାକ୍ଟର ଭଲ, ପ୍ରେଜେଣ୍ଟେସନ୍ ଭଲ। କିନ୍ତୁ ଯେତେବେଳେ ଲିରିକ୍ର ଯେତେବେଳେ ଆସୁଛି, କଣ୍ଟେଣ୍ଟ ଯେତେବେଳେ ଆସୁଛି ନା, ସେ କଣ୍ଟେଣ୍ଟକୁ ଆଉ ଟିକେ ହୃଦୟଙ୍ଗମ କରିବ, ଆଉ ଟିକେ ହଜମ କରିବ। ଏକ୍ଜାକ୍ଟଲି ଓରିଜିନାଲ ଗାଇଛି, ସେଟା ଏକ୍ଜାକ୍ଟ ପରିବେଷଣ କରିଦେଲେ ଠିକ୍। ତା ବାଦେ ଟିକେ ନିଜସ୍ୱ ବି ଆଜିକାଲି ସବୁ ଅଛି, ମାନେ ଆମର ବିଭିନ୍ନ ରିଆଲିଟି ଶୋରେ ବିଭିନ୍ନ କଣ୍ଠଶିଳ୍ପୀମାନେ ନିଜ ତରଫରୁ କିଛି ଇମ୍ପ୍ରୋଭାଇଜ୍ କରୁଛନ୍ତି, ଯେଉଁଟା ବି ଭଲ ଲାଗୁଛି। ଯୁଗ ବଦଳୁଛି ନା।
ତମେ ବଢ଼ିଆ ଗାଇଲ ଆଜି, ବଢ଼ିଆ ଲାଗିଲା ମୋତେ ତମେ ଗାଇକି। ତମ ଭଏସ୍, ତମ ସୁର ସବୁ ପରଫେକ୍ଟ ତମର।
ଜଗାକୁ ସୁନ୍ଦର ମୟୂର ଚୂଳ।
ଆଉ ଟିକେ ଖୋଲିକିରି ଗାଇବା ଦରକାର। ଚିପି ଯେମିତି ଚିପି ହେଇ ଗାଉଛ, ଯେମିତି ତମ ଏଇପଟେ ସେଠି ମାନେ ପଛପଟେ ଏମିତି ଗୋଟେ ଧରିଛି, ମାନେ ବସି ପଡ଼ିଛି ଯେ ନାଇଁ ମୁଁ ପୁରା ସେ ଗାଇପାରିବ, ସେ ତାର ସେ ପୋଟେନ୍ସିଆଲିଟି ଅଛି।
ସେ ବଢ଼ିଆ ସିଙ୍ଗରଟା।
ଆଉ ଟିକେ ଖୋଲା ଗଳାରେ ଗାଇବ, ଗାଇବ ତ?
ଆଜ୍ଞା।
ପ୍ରଶାନ୍ତ ସାର୍, କ'ଣ କହିବେ?
ପିୟୁଷ, ତମେ କେବେ ଗୋଟେ କାମ କରିବ, ଖାଲି ଗ୍ଲାସଟେ ଧରିବ, ପାଣି ପୁରେଇବ, ଚିନି ଖାଲି ଏମିତି ପକେଇଦେବ, ତାକୁ ପିଇବାକୁ ଦେବ, ମିଠା ଲାଗିବ?
ଆଜ୍ଞା। ନା।
କିନ୍ତୁ ସେଇଟା ଚାମଚ ଯଦି ଟିକେ ରଗଡ଼ ସାରିଗାମା, ଯୋଉଟା ନନାଙ୍କ ରଗଡ଼ ସାରିଗାମା, ମାନେ ଫେଣ୍ଟି ଦେବ, ମାନେ ଖୋଲା ହେଇକି ଗଳା ମିଠା ହେଇଯିବ।
ଫେଣ୍ଟା ଯାଏ, ହଁ,
ତେଣୁ ତାର ଗଳାଟା ସେଇଆ, ମାନେ ମିଠାଟା ସେଇଠି ଅଛି ଗଳାରେ, ତାକୁ ଖାଲି ଟିକେ ଫେଣ୍ଟିବା ଦରକାର। ଫେଣ୍ଟି ଗଲେ ଆପେ ଆପେ ଗଳା ଖୋଲିଯିବ, ଚାର ଚାନ୍ଦ ଲାଗିଯିବ ଗୀତରେ। ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
Thank you.
ଜଜେସଙ୍କର କଥା ଯେମିତି ହେଲେ ମନରେ ରଖିବ। ଏବେ ଏଠୁ ପ୍ରସ୍ଥାନ କର, ନିଜ ଜାଗାରେ ଯାଇକି ବସ।
Thank you.
Thank you.
ଜଗାକୁ ସୁନ୍ଦର ମୟୂର ଚୂଳ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆପଣ ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଏ ମଞ୍ଚ ଉପରକୁ ଆଣିବା ପାଇଁ। ଗୋଟେ ଜୋରଦାର ତାଳି ହବ କଟକରୁ ସମର୍ଥ ସୌରଭ।
ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। କୁମ୍ଭାର ଉପରେ ଭରସା ରଖିଲୋ, ହାଣ୍ଡିରେ ରଖିଛୁ ଦହି ମାଣିକ, ରଖିଛୁ ଦହି। ସେ ଯେଉଁ କୁମ୍ଭାର ଜଗତ ଗଢ଼ିଛି, ତାଠାରେ ଭରସା ନାହିଁ ମାଣିକ, ଭରସା ବସିଥା ବାଟ ଚାହିଁ ଲୋ ମାଣିକ। ହୃଦକୁ କରିଦେ ହାଣ୍ଡିଲୋ ମାଣିକ, ଭକ୍ତିକୁ କରିଦେ ଦହି ମାଣିକ, କରିଦେ ଦହି। ପ୍ରୀତିରେ ଡାକିଲେ ଦହି ନିଅ ଦହି, କାଳିଆ ଆସିବ ଧାଇଁ ମାଣିକ ଆସିବ ଧାଇଁ। ଚାହିଁବାକୁ ହବ ଟିକେ, ଚାହିଁବାକୁ ହବ ଟିକେ ସେଦିନ ପାଇଁ, ବିଶ୍ୱାସ ମିଳେ ସେହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ତତେ ସେ ଭୁଲି ନାହିଁ ଲୋ ମାଣିକ, ବିଶ୍ୱାସ ମିଳେ ସେହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ।
ମନ୍ମଥ ସାର୍, କେମିତି ଲାଗିଲା ସାର୍ ଏଇ ପରଫର୍ମାନ୍ସ?
ମୋତେ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ନିଜସ୍ୱ ଇମ୍ପ୍ରୋଭାଇଜ୍ କଲା, କିଛି କିଛି ଜାଗାରେ କାମଦାମ କଲା,
ଜଗତ ଗଢ଼ିଛି
ଯେଉଁଟା ଓରିଜିନାଲି କମ୍ପୋଜିସନ୍ସରେ ଆମର ନଥିଲା, କିନ୍ତୁ ସେ ତାକୁ ସେଥିରେ ଆଡ଼୍ ଅନ୍ କଲା,
ମାଣିକ ଭରସା ନାହିଁ।
ସେଟା ବି ବହୁତ ଠିକ୍ ସେରେ କଲା, ଯେଉଁଥିପାଇଁ ବହୁତ ଭଲ ଲାଗିଲା, ମିଠା ବି ଲାଗିଲା। ତାର ମିଠା ଗଳା, ପର୍ଟିକୁଲାରଲି ଏଇ ଗୀତର କଣ୍ଟେଣ୍ଟ ଯାହା ଅଛି, ଆଉ ଟିକେ ବାହାରିଥାନ୍ତା ଭଏସଟା ମୋତେ ଲାଗୁଛି, I think. But ତମର ଯେତିକି ଟିମ୍ବର, ତମର ଯେଉଁ ଗଳାରେ ଯେଉଁ ମିଠାସ ମହାପ୍ରଭୁ ଦେଇଛନ୍ତି, ଇଟସେଲ୍ଫ ସେ ଜଗତକୁ ସ୍ୱରର ମିଠା ନିହାତି ଭାବରେ ବାଣ୍ଟି ଚାଲିବ ଆଗାମୀ ଦିନରେ।
Thank you sir.
ଅଞ୍ଜଳି ଅପା, ଆପଣଙ୍କ ଘର ପୁରୀ, କ୍ଷୀର, ସର, ଦହି, ରାବିଡ଼ି ଏସବୁର ଭରମାର ସେଠି ଆଜ୍ଞା। ଆପଣଙ୍କୁ ଆମର ସମର୍ଥଙ୍କର ମିଠା ଦହିଟା କେମିତି ଲାଗିଲା ଟିକେ କହିବେ?
ଭାରି ଟେଷ୍ଟି ଲାଗିଲା।
Thank you ma'am.
ସବୁ ବଢ଼ିଆ ଥିଲା, ସୁର, ଏକ୍ସପ୍ରେସନ୍, ହରକତ ଗୁଡ଼ାକ ସବୁ ବଢ଼ିଆ ଥିଲା। ଖାଲି ଥ୍ରୋ ଟିକେ କମ୍ ଲାଗିଲା, ଆଉ ଟିକେ ଥ୍ରୋ, ବାକି ଓଭରଅଲ୍ ବହୁତ ବଢ଼ିଆ।
Thank you ma'am.
Prashant sir, ଆପଣଙ୍କୁ ପଚାରିବାକୁ ଚାହିଁବି, ସମର୍ଥଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ସମର୍ଥ ହେଉଛି ଆମ ଭକ୍ତି କଣ୍ଠର ନ୍ୟାଚୁରାଲ ସିଙ୍ଗିଂ ଷ୍ଟାର। କଣ୍ଠ ପ୍ରଭୁ ଦେଇଛନ୍ତି, ବଢ଼ିଆ ଗଳା ଦେଇଛନ୍ତି, ମିଠାସରେ ଝୁମି ଯାଉଛୁ ଆମେ।
କରିଦେ ହାଣ୍ଡିଲୋ ମାଣିକ,
କିନ୍ତୁ ଏଇ ରେଞ୍ଜର ଗୀତ ଯେତେବେଳେ ଆସେ, ଏଇଭଳିଆ rhythm oriented songs, energetic songs ଯେତେବେଳେ ଆସେ, ଖାଲି ମିଠାରେ କାମ ଦେବନି, ରାବିଡ଼ି ଦରକାର, ମାନେ ଆଉ ଟିକେ ପାୱାରଫୁଲ୍ ପ୍ରେଜେଣ୍ଟେସନ୍ ଦରକାର। ଗୀତଟା ମାଗୁଛି ପରା ସେ, ବୁଝିପାରୁଛ ନା ମୁଁ କହିବା ଅର୍ଥଟା? ମିଠା ଗଳା ସହିତ ଗୀତର ଯେଉଁ ପାୱାର ପ୍ଲେଟା ମଧ୍ୟ ଦରକାର, ସେଇଟା ଖାଲି ଟିକେ ଲ୍ୟାକ୍ ଥିଲା। ବଟ୍ ଯେଉଁ କାମଧାମ ତ କରୁଛ, ସେଥିରେ କିଛି ଭାବିବାର ନାହିଁ। ବଟ୍ ୟୁ ଆର୍, ଆଗରୁ କହିଦେଇଛି, you are a superstar. ବହୁତ ବଢ଼ିଆ, ମୋତେ ତ ବହୁତ ଇମ୍ପ୍ରେସ୍ କର ସବୁ ଗୀତରେ।
ଆଜ୍ଞା sir.
Thank you.
Thank you sir.
ଆମ ସାରା ଓଡ଼ିଶାବାସୀଙ୍କର ସମର୍ଥନ ତମ ପାଇଁ ଅଛି, କିନ୍ତୁ ନାଟକ କରିବାକୁ ପଡ଼ିବ ଗୀତରେ। ନାଟକ ଗୁଡ଼ା ଟିକେ ଖୋଜି ଖୋଜି ତମକୁ ଆଣିବାକୁ ପଡ଼ିବ। କୋଉଠି ମୋତେ ନାଟକ କରିବାକୁ ପଡ଼ିବ, ସେଗୁଡ଼ାକ ତମର ଦାୟିତ୍ୱ। ସେ ଟିପ୍ସ ଯେଉଁ ଆମେ ଦଉଛୁ, କୋଉଠି ଗୀତ ଶୁଣିବ, ଅର୍ଥ ବୁଝିବ, ସେଇଠି ନାଟକ କରିବ। ଗୀତରେ ନାଟକ କଲେ ନା ଆହୁରି ଚାର ଚାନ୍ଦ ଲାଗିବ। ଅରିଜିନାଲ ସିଙ୍ଗରକୁ ତମେ ଟିକେ ଆହୁରି ହଟକେ ଗଲେ ଆହୁରି ବଢ଼ିଆ ଲାଗିବ। ଗୀତ ସ୍ୱର ଠିକ୍ ଠାକ୍ ରଖିବ, କିନ୍ତୁ ତମ ନାଟକ ଟିକେ ଗୀତରେ ଭରିଦେବ।
Thank you ma'am.
ଏବେ ସମୟ, ମୁଁ ଅନୁରୋଧ କରିବି ନିଜ ଜାଗାରେ ଯାଇକି ବସିବା ପାଇଁ। କାର୍ଯ୍ୟକ୍ରମକୁ ଆଗେଇ ନେବା, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ଧନ୍ୟବାଦ।
ଆଜ୍ଞା। ମିଠା ଦହି ଲୋ ମାଣିକ।
ଦର୍ଶକ ବନ୍ଧୁ, ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀ ପୁଣି ଥରେ ଆପଣ ସମସ୍ତଙ୍କ ସାମ୍ନାକୁ ଗୋଟିଏ ସୁନ୍ଦର ଗୀତ ନେଇକି ଆସୁଛନ୍ତି ରାଉରକେଲାରୁ ସୁଶ୍ରୀ ସ୍ଥିତି ପ୍ରଜ୍ଞା। ଗୋଟିଏ ଜୋରଦାର ତାଳିର ସହ ସ୍ୱାଗତ କରିବା ମଞ୍ଚକୁ।
କସ୍ତୁରୀରେ ତୁ, ଚନ୍ଦନରେ ତୁ, କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ, ଅନ୍ତରେ ବାହାରେ କାଳିଆରେ ଅଛୁ ତୁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ। ରାଧା ନୟନରେ ସରୁ କାଜଳରେ ତୁ, ଘୁଙ୍ଗୁରରେ ତାର ରୁଣୁ ଝୁଣୁ ସୁର ତୁ। ମୀରା ସୀମନ୍ତରେ ଚୋରା ସିନ୍ଦୁରରେ ତୁ, ଏକତାରାରେ ତାର ଭକ୍ତି ଗୀତିଟିଏ ତୁ। ରାଧା ପିରତିରେ ମୀରା ଭକତିରେ କାଳିଆରେ ତତେ ଖୋଜେ ମୁଁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ। ଦେବଦାସୀ କଣ୍ଠେ ଗୀତ ଗୋବିନ୍ଦରେ ତୁ, ଚାହାଣୀ ଛଟରେ ଅଙ୍ଗ ଭଙ୍ଗେ ମାରି ତୁ। ଗୁଣ୍ଡିଚା ରାଣୀର ଶେଷ ବିଶ୍ୱାସରେ ତୁ, ସକଳ ପ୍ରାଣୀର ଶେଷ ନିଶ୍ୱାସରେ ତୁ। ଶେଷ ବିଶ୍ୱାସରେ ଶେଷ ନିଶ୍ୱାସରେ କାଳିଆରେ ଥିବୁ ମୋର ତୁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ, ଅନ୍ତରେ ବାହାରେ କାଳିଆରେ ଅଛୁ ତୁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ତୁଳସୀରେ ତୁ, ନିଶ୍ୱାସରେ ତୁ,
ମୁଁ ଅନୁରୋଧ କରୁଛି ଅଞ୍ଜଳି ଅପା, ଆପଣଙ୍କୁ କ'ଣ କହିବାକୁ ଚାହିଁବେ?
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you ma'am, thank you so much.
ଯେମିତି ତାର ଅଙ୍ଗଭଙ୍ଗୀ ସେମିତି ତାର ଗାୟକୀ, ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ।
କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ।
ବହୁତ ସୁରିଲା, ବହୁତ ମିଠା।
Thank you ma'am.
ବଢ଼ିଆ ଗାଇଲା, ବଢ଼ିଆ।
Thank you so much.
Thank you.
କ'ଣ କହିବେ ସ୍ଥିତି ପ୍ରଜ୍ଞାଙ୍କର ଏଇ ପରଫର୍ମାନ୍ସ ବିଷୟରେ?
ଏବେ ଭଲ ହେଇଛି, କିନ୍ତୁ ମୁଁ ଚାହୁଁଛି ଆହୁରି ଭଲରୁ ଭଲ। ଯେଉଁଟା ଏଇ ଯେଉଁ ଗୀତ ଗାଇଲ, ତା ଭିତରେ ମୁଁ ଯେମିତି କଥା ଏକ ସହଜ ଥିଲା, ଭଜନରେ ତୁ ଅମୁକରେ ତୁ, କିନ୍ତୁ ଏଇଟା ସବୁ ଡିଭୋସନାଲ ୱାର୍ଡ଼ସ୍, ଏ ଲାଇଟର ୱାର୍ଡ଼ ନୋଟ୍ ନୁହଁ, ସେ ଭିତରେ ବହୁତ କଥା ରହୁଛି। ଆଉ ଟିକେ ଡିଭୋସନାଲ ହେବା ଥିଲା ଗୀତଟା, ନହେଲେ ଅଦରୱାଇଜ ସିଙ୍ଗର ତ ଆଗରୁ ପ୍ରମାଣ ଦେଇସାରିଛ ଭଲ ସିଙ୍ଗର, ଆଉ ଟିକେ କେମିତି ବେଟର ପରଫର୍ମାନ୍ସ କରିପାରିବ ତା ପ୍ରତି ଧ୍ୟାନ ଦେବ ଖାଲି। ଠିକ୍ ଅଛି?
Thank you sir.
ମୋତେ ଭଲ ଲାଗିଲା ଗୀତ, ବହୁତ ବଢ଼ିଆ।
Thank you sir.
ବଢ଼ିଆ, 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 ବଢ଼ିଆ। ମୋତେ ତମ ଆକ୍ସନଟା ସବୁଠୁ ବଢ଼ିଆ ଲାଗୁଛି।
ରାଧା ନୟନରେ ସରୁ କାଜଳରେ ତୁ।
ଆକ୍ସନ ଅନୁସାରେ ଗୀତ ଗୁଡ଼ାକୁ ଯାହା କହିଲେ ପାଢ଼ୀ ବାବୁ ଯେ ଗୀତଟା ସେମିତି ଭଳିଆ ଯିବ, କିନ୍ତୁ ଯାଇଛି ଯାଇଛି, ସେମିତି ନୁହଁ ଯେ ତମେ ପୁରା ଡାଉନ୍ କରିଛ, ମଜେଇଛ। ତମଠୁ ଏକ୍ସପେକ୍ଟେସନ୍ ଅଧିକା ଅଛି ବୋଲି ଏସବୁ ଜିନିଷ କୁହାଯାଉଛି।
ଆଜ୍ଞା।
ଆଉ ମାତ୍ର ଦୁଇଟା ପାହାଚ ଚଢ଼ିବାକୁ ଅଛି ମା, ଆଉ ଦୁଇଟା ପାହାଚରେ କମାଲ ଧମାଲ କରିବ ଯେମିତି।
Thank you ma'am, thank you.
ଭଲ ଗାଇଲ ସୁଶ୍ରୀ ସ୍ଥିତି ପ୍ରଜ୍ଞା, ଭଲ ଟିମ୍ବର ଅଛି, ସାଧନା ଜାରି ରଖ, ଆଗକୁ ବଢ଼ିବ।
Thank you sir, thank you so much.
ଏବେ ଯାଇକି ନିଜ ଜାଗାରେ ବସ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you.
ଦର୍ଶକ ବନ୍ଧୁ, ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ୟା ପୂର୍ବରୁ ଅତି ସୁନ୍ଦର ଚମତ୍କାର ଗୀତ ଗାଇ ଆପଣ ସମସ୍ତଙ୍କୁ ଝୁମେଇଥିଲେ, ଜଜେସ୍ ମାନଙ୍କର ମନ କିଣିଥିଲେ। ଏବେ ସମୟ ହେଇଛି ପୁନର୍ବାର ଏଇ ମଞ୍ଚରେ ତାଙ୍କୁ ଆଉ ଗୋଟେ ଥର ଡାକିବା ଗୋଟେ ଜୋରଦାର ତାଳିର ସହିତ। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଜଳୁଥିଲି ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ। ମୋର ଜଣା ନ ଘେନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଥିଲା କେଉଁ ଜନ୍ମ ପାପ କିବା କାହା ଅଭିଶାପ, ଏ ଜନ୍ମେ ଫଳିଲା ସେ ତ ଭୋଗୁଛି ମୁଁ ମହାଦୁଃଖ। ଓ ବା କାହା ଅଭିଶାପ ଏ ଜନ୍ମେ ଫଳିଲା ସେ ତ ଭୋଗୁଛି ମୁଁ ମହାଦୁଃଖ। ଛନ୍ଦା ଚରଣ କର ତାରଣ, ଛନ୍ଦା ଚରଣ କର ତାରଣ, କରୁଛି ଜପ ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ତୁମରି ଆଲୋକେ ପରା ଆଲୋକିତ କରେ ଧରା, ନିର୍ଦୟ ହୁଅନି ପ୍ରଭୁ ହର ମୋର ଦୁଃଖ ଭାରା। ଓ ତୁମରି ଆଲୋକେ ପରା ଆଲୋକିତ କରେ ଧରା, ନିର୍ଦୟ ହୁଅନି ପ୍ରଭୁ ହର ମୋର ଦୁଃଖ ଭାରା। ଗରୁଡ଼ ପାଖେ ଭକତ ହାତେ, ଗରୁଡ଼ ପାଖେ ଭକତ ହାତେ ମତେ ଦେଖ ହେ ପଦ୍ମମୁଖ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଜଳୁଥିଲି ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ। ମୋର ଜଣା ନ ଘେନ କଳା ବଦନ ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ।
ଏଇ ସଙ୍ଗୀତଟି କେମିତି ଲାଗିଲା? ପ୍ରଶାନ୍ତ ସାର୍ଙ୍କ ଠାରୁ ଆରମ୍ଭ କରିବି, ପ୍ରଶାନ୍ତ ସାର୍ଙ୍କୁ ପଚାରିବି କେମିତି ଲାଗିଲା ସାର୍?
ମୁଁ ବିଦଗ୍ଧ ମାଟି ଦୀପ, ଫାଷ୍ଟ ଲାଇନ୍ ଇଟସେଲ୍ଫ, ଗୀତର ପ୍ରଥମ ଲାଇନ୍ କହୁଛି ଗୀତ କ'ଣ ହେବ। ଏଇଟା ବୁଝିବା ପାଇଁ ଆଉ କହିବାର ସମୟ ନାହିଁ, କାହିଁକି ନା ପାହାଚ ଯେଉଁ ଦୁଇଟା ଆଗକୁ ଅଛି, ଏତେ ଶିଉଳି ଅଛି ରେ ବାପା, ଖସିଯିବ ସାଙ୍ଗେ ସାଙ୍ଗେ। ତେଣୁ ସେ ଶିଉଳିକୁ ଜମ୍ପ କରିବା ପାଇଁ ଗୀତକୁ ବୁଝିବାକୁ ପଡ଼ିବ। ତମେ ପୁରା ପ୍ରଫେସନାଲ୍ ସିଙ୍ଗର ହେବା ପାଇଁ ଯାଉଛ, ତେଣୁ ମୋର ଆଶା ଯେମିତି ତମେ ପରଫର୍ମାନ୍ସ ଲେଭେଲ୍ ଆହୁରି ଷ୍ଟ୍ରଙ୍ଗ କରିବ। No doubt you are a good singer, ଏ ତ ଛାପା ହେଇଗଲାଣି, ସେଥିରେ ମୁଁ ଖୁସି ହେଉନି। ଗୋଟେ ଭଲ ଗାଉଛି, ଏଥିରେ କିଛି ମୂଲ୍ୟ ନାହିଁ। ତମକୁ ଯେତେବେଳେ ଲୋକ କହିବେ ଯେ ଆରେ ସେ ଆସିଲା, ସ୍ୱୟଂ ପ୍ରକାଶ କାହିଁ, ଖୋଜିବେ, ସେଇଟା ହେଉଛି ତମ ସିଙ୍ଗିଂର ପରିଚୟ ହେଲା। ସେ ପରିଚୟ ତିଆରି କର। ସିଙ୍ଗିଂ ୱାଇଜ୍ ବହୁତ ବଢ଼ିଆ ଲାଗିଲା, ଗୀତ ବଢ଼ିଆ ଗାଇଲ, ଏସବୁ ମୋର ଠିକ୍ ଅଛି, କିନ୍ତୁ ମୁଁ କ'ଣ କହୁଛି ତମେ ଠିକ୍ ବୁଝି ଯାଇଛ।
ଆଜ୍ଞା sir.
Thank you.
Thank you Prashant sir.
ତମେ ଗାଇଲ, ସୁର ଫୁରରେ ତମର କୌଣସି ଅସୁବିଧା ନାହିଁ। ତମେ ଯେତିକି କାମ କରିଛ ପରଫେକ୍ଟ କାମ କରିଛ,
ମୋର ଜଣା ନ ଘେନ କଳା ବଦନ ହେ ଜଗନ୍ନାଥ।
କୌଣସି ଅସୁବିଧା ନାହିଁ। କିନ୍ତୁ ସେ ଭାବଟା ଆସିବା ଦରକାର, ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ଦରକାର ସେ ଭାବ। ତମେ କେବଳ ଏତିକି ଚେଷ୍ଟା କରିବ, ନମ୍ବର 1 ସିଙ୍ଗର ହବ ତମେ।
Thank you ma'am.
ମୁକୁଟ ପିନ୍ଧ ନ ପିନ୍ଧ, ସେ ଜଣେ ତ ମୁକୁଟ ପିନ୍ଧିବ, ସବୁବେଳେ କହି ଆସୁଛି, ସେଥିରେ କିଛି ନାହିଁ। ଲୋକ ଜାଣିବେ ତମେ ଗୋଟେ ବଢ଼ିଆ ସିଙ୍ଗର ଯଦି ଏସବୁ ଜିନିଷ ତମର ଚାଲି ଆସିବ, ଆସିବ ନିଶ୍ଚୟ।
କାରଣ ଯାହା ଟିପ୍ସ ଦିଆହେଉଛି ସବୁ ପିଲାମାନେ ମାନୁଛନ୍ତି, ତମେ ବି ମାନିବ। All the very best.
Thank you ma'am.
Thank you Gita. Manmath ସାର୍ଙ୍କୁ ପଚାରିବାକୁ ଚାହିଁବି।
ସ୍ୱୟଂ ପ୍ରକାଶର ଇଣ୍ଟରେଷ୍ଟ ଅଛି ସଙ୍ଗୀତ ପାଇଁ।
ନିହାତି।
ଅଫ୍ the screen ସିଏ କହିଲା, ସାର୍ ମୁଁ ଗାଉଛି। ମୁଁ କହିଲି, ତମେ ସୁରରେ ଗାଉଛ, ତାଳରେ ଗାଉଛ, ବଢ଼ିଆ କାମଦାମ ବି ହରକତ ବି ଗଳାରେ ବଢ଼ିଆ ହେଉଛି। ସାର୍ ସବୁ ହେଉଛି, କ'ଣ ଭାବଟା କ'ଣ ମୁଁ ବୁଝିପାରୁନି। ତାକୁ ମୁଁ ଟିପ୍ସ ଦେଇଛି ଅଫ୍ the screen.
ଆଚ୍ଛା,
ରାଇଟ୍।
ବ୍ୟାକଡ୍ରପ୍ରେ ମୁଁ ତାକୁ କହିଛି ଭାବର କଥା, ଦୁଇଟା ତାକୁ ଇନଷ୍ଟାନ୍ସ ଦେଇଛି, ଗାଇକି ଶୁଣେଇଛି ଯେ ଦୁଇ ପ୍ରକାର କଥା।
ମାନେ ଗାଇକି ଶୁଣେଇଛ ଭାବଟା?
ବର୍ତ୍ତମାନ ବି ସେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହଠାତ୍ କରିପାରିବନି, ସେ ତାକୁ ଗ୍ରାସ୍ପ କରିବ।
ନାଇଁ, ଠିକ୍ ଅଛି।
ନା, କେତେ ଅନୁଭବ।
ହଁ, ଏ କରିପାରିବ। ଅଫ୍ the screen ଯାହା ମୁଁ କହିଥିଲି ସ୍ୱୟଂ ପ୍ରକାଶ, ଟିପ୍ସ ମନେ ଅଛି ନା?
ଆଜ୍ଞା ସାର୍।
ତାକୁ ଟ୍ରାଏ କରିବ। ହଠାତ୍ କହିଲି, ତମେ ହଠାତ୍ ବର୍ତ୍ତମାନ ସେ ରିପ୍ରଡକ୍ସନ୍ ଦେବା କଥା ମୁଁ ଏକ୍ସପେକ୍ଟ କରିନି। ସ୍ୱୟଂ ପ୍ରକାଶ ବଢ଼ିଆ ଗାଉଛି, ସ୍ୱର ଅଛି, ସବୁ ଅଛି, କିନ୍ତୁ ସେ ଯେଉଁ ଭାବର ଉଦ୍ରେକ, ଭାବର ଯେଉଁ କଥାଟି ନା, ସେଇଟା ଆଣିଦେଲେ ଚାର ଚାନ୍ଦ ଲାଗିଯିବ। All the best.
Thank you sir.
Swayam Prakash, ତମର ଗୋଟେ ଗଡ୍ ଗିଫ୍ଟେଡ୍ ଭଏସ୍, ଭାରି ସୁନ୍ଦର ଭଏସ୍ଟେ, ଭାରି ମିଠା ଭଏସ୍ଟେ, ସବୁ ଠିକ୍ ଅଛି।
Thank you ma'am.
ଯେମିତି ଜଜେସ୍ ମାନେ କହିଲେ, ମୁଁ ବି ସେମାନଙ୍କ କଥାରେ ଏକମତ। ଖାଲି ଭାବ ଆସିବା ଦରକାର। ସାର୍, ତମେ ଯେତେ ଦିନ ମଧ୍ୟ ନିଜେ ନ ବୁଝିଛ, ଗୀତରେ ନ ବୁଡ଼ିଛ, ସେଦିନ ତମେ ଜାଣିପାରିବନି। ତେଣୁ ପ୍ରତି ଯେଉଁ ଗୀତକୁ ବି ଉଠଉଛ, ଭଲ କି ଶୁଣ ଆଉ ଭଲ ଭଲ କି ବୁଝ ତା ମର୍ମଟା କ'ଣ, ତାର ଯେଉଁ ଯାହା ଲେଖାର ଅର୍ଥଟା କ'ଣ, ବୁଝିକି ଗାଅ, ଭାବ ଆସିବ, ନିହାତି ଆସିବ। All the best.
ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ, ଗ୍ୟାଲେରୀରେ ଯାଇକି ନିଜ ଜାଗାରେ ବସ। କାର୍ଯ୍ୟକ୍ରମକୁ ଆଗେଇ ନେବା, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ଡାକିବା।
ରହି ତୁମ ଦର୍ଶନ ହେଲି ବଞ୍ଚିତ।
ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ଯିଏ ନିଜର ଦ୍ୱିତୀୟ ସୋଲୋ ପରଫର୍ମାନ୍ସ ଆପଣ ସମସ୍ତଙ୍କ ସାମ୍ନାରେ ରଖିବେ। ଜୋରଦାର ତାଳି ହେବ। ସେ ହେଉଛନ୍ତି ଢେଙ୍କାନାଳରୁ ରିହାନା ବେଗମ।
ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ଯିଏ ନାହିଁ କଲା ବଇଁଶୀ ବାଜିଲା, ଯିଏ ନାହିଁ କଲା ବଇଁଶୀ ବାଜିଲା, କୋପରେ ତାହାରି ପାଇଁ। ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୁଟେଇ, ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୁଟେଇ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଡ଼ୁଣି ଚିତ୍ତ କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗୋପୀ ଦିନେ ଅଳତା ନାଇଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ଆସିଥିଲେ ଭଣ୍ଡାରୁଣୀ ବେଶୀ, ସହଜେ ଛାଡ଼ିଲେ ନାହିଁ। ସବୁ ଗୋପୀ ଦିନେ ଅଳତା ନାଇଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ଆସିଥିଲେ ଭଣ୍ଡାରୁଣୀ ବେଶେ, ସହଜେ ଛାଡ଼ିଲେ ନାହିଁ। ଯେଉଁ ଚାନ୍ଦ ମୁହିଁ କରୁଥିଲା ନାହିଁ, ଯେଉଁ ଚାନ୍ଦ ମୁହିଁ କରୁଥିଲା ନାହିଁ, ଲାଜେ ଲାଲି ସେ ପାଦେ ଅଳତାରେ କୃଷ୍ଣ ବୋଲି ଅକ୍ଷର ଦୁଇ ପାଦେ, ଅଳତାରେ କୃଷ୍ଣ ବୋଲି ଅକ୍ଷର ଦୁଇ। ସବୁ ଗୌଡ଼ୁଣୀ ଚିତ୍ତା କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗୌଡ଼ୁଣୀ ଚିତ୍ତା କୁଟେଇଲେ, ଜଣେ କଲା ନାହିଁ ନାହିଁ।
ଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ। ସବୁ ଦହିବାଲି ଡଙ୍ଗାରେ ବସିଲେ, ଜଣେ କଲା ନାହିଁ ନାହିଁ। କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ। ଯେଉଁ ସୁକୁମାରୀ ମରୁଥିଲା ଡରି, ଯେଉଁ ସୁକୁମାରୀ ମରୁଥିଲା ଡରି, ନିନ୍ଦାରେ ପଡ଼ିଲା ସେହି ଯେବେ। ରାଧା ବିନା ଡଙ୍ଗା ଜମା ଚାଲିଲା ନାହିଁ ଯେବେ। ରାଧା ବିନା ଡଙ୍ଗା ଜମା ଚାଲିଲା ନାହିଁ। ସବୁ ଗଉଡ଼ୁଣୀ ଚିତା କୁଟେଇଲେ, ଜଣେ କଲା ନାହିଁ ନାହିଁ। ସବୁ ଗଉଡ଼ୁଣୀ ଚିତା କୁଟେଇଲେ, ଜଣେ କଲା ନାହିଁ ନାହିଁ। ଯିଏ ନାହିଁ କଲା ବଇଁଶୀ ବାଜେଇଲା, ଯିଏ ନାହିଁ କଲା ବଇଁଶୀ ବାଜିଲା, ଗୋପରେ ତାହାରି ପାଇଁ। ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୋଟେଇ, ସେ ତ ହୃଦୟରେ କୃଷ୍ଣ ରାମ ଥିଲା କୋଟେଇ। ପାଦେ ଅଳତାରେ କୃଷ୍ଣ ବୋଲି ଅକ୍ଷର ଦୁଇ ଯେବେ। ରାଧା ବିନା ଡଙ୍ଗା ଜମା ଚାଲିଲା ନାହିଁ।
ରେହାନା, ବହୁତ ବଢ଼ିଆ, କିନ୍ତୁ କେତେ ବଢ଼ିଆ ସେଇଟା କହିବେ ଆମ ଜଜେସ୍।
ଆଜ୍ଞା।
ଗୀତା ଅପାଙ୍କୁ ପଚାରିବାକୁ ଚାହିଁବି ପ୍ରଥମେ।
ରିହାନା।
ଆଜ୍ଞା।
ତମ ଗଳା ବସି ଯାଇଛି କି ମାମା?
ଆଜ୍ଞା।
ତମେ ମାନେ ଗଳା ପାଇଁ ମାନେ କେୟାରଫୁଲ ରହିବା କଥା ନା। ଏଇଟା ଆମର ଜୀବନ, ଏଇଟା ପ୍ରାଣ ଆମର ଗଳା ମାମା। ସେ ଭାବ ତମର ଆସିନି। ତମର ୱାର୍ଡିଙ୍ଗସ୍ ଏକଦମ କ୍ଲିଅର ଥିଲା, ତମେ ବଢ଼ିଆ ସିଙ୍ଗର, କିନ୍ତୁ ଗଳା ପ୍ରତି ଟିକେ ଯତ୍ନବାନ ହବ ନା ମାମା। ହଁ, ଆଗକୁ ଏସବୁ ପ୍ରତି ଧ୍ୟାନ ଦେବ। ତମେ ଲେଡିସ୍ ଆଲୋକ ପରା, ସେଥିପାଇଁ ତମ କଥା ଗୁଡ଼ାକ ଭାରି କ୍ଲିଅର ଶୁଭୁଛି।
ରାଧା ବିନା ଡଙ୍ଗା
କିନ୍ତୁ ସୁରରେ ବି ସେ କଥା ଗୁଡ଼ାକୁ ବସେଇବାର ଅଛି ନା।
ନାହିଁ।
All the best.
Thank you ma'am.
କାହାର କୋଉ ଦିନ କେମିତି ଥାଏ। ଗଳାଟା ଆଜି ତମର ସାଥ ଦେଲାନି। ଭବିଷ୍ୟତରେ ଚିଲାଚିଲି କରିବନି, ବହୁତ କେୟାରଫୁଲ ରହିବ, ହେଲା? ତମଠୁ ଏକ୍ସପେକ୍ଟେସନ ବହୁତ ଅଛି, ତମେ ବଢ଼ିଆ ସିଙ୍ଗର ହେଇକି ଆଗକୁ ବାହାରିବ।
Thank you sir.
Anjali ଅପା, ରେହାନାଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ରିହାନା, ବଢ଼ିଆ ଭଏସଟେ, ବେସ୍ ନୋଟ୍ ଗୁଡ଼ାକ ବଢ଼ିଆ, ତୁମର ବହୁତ ଷ୍ଟ୍ରଙ୍ଗ।
କୃଷ୍ଣ ବସିଥିଲେ ଯମୁନା ଘାଟରେ ନାଉରିଆ ବେଶ ହୋଇ।
ଫିଲ୍ ବଢ଼ିଆ ଥିଲା ନାଇଁ କି? ବେସ୍ ନୋଟ୍ର ସୁରଟା ପକ୍କା ଥିଲା, ଉପର ନୋଟ୍ଟା ଲାଗୁନଥିଲା।
ମରୁଥିଲା ଡରି।
ତେଣୁ ଏଇଠୁ ମନେ ରଖ, ଆଉ ଜମା ଚିଲମ ଚିଲି କରିବନି। ଧୀରେ ଧୀରେ, ସିଙ୍ଗର୍ସ ମାନେ ଧୀରେ ଧୀରେ କଥା ହୁଅନ୍ତି ପୁରା ଏମିତି। ଗଳାର କେୟାର ନେବାକୁ ପଡ଼ିବ ନା।
Thank you.
କଣ୍ଠ ଯେଉଁଟା ବସିଯାଇଛି ତାକୁ ତୁରନ୍ତ ଭଲ କରି ତାହାର ଯତ୍ନ ନେବା ତମର ଦାୟିତ୍ୱ, ଠିକ୍ ଅଛି?
ଆଜ୍ଞା ସାର୍।
ହଁ, ଆଗକୁ ତମେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କଥାକୁ ମନେ ରଖିକିରି ନିଜକୁ ସଂଯତ କରିବ, ଗଳା ଯେମିତି ଏପଟ ସେପଟ ନ କର, ଠିକ୍ ଅଛି?
ଆଜ୍ଞା।
ଗୀତ ଆଜି ବହୁତ ଭଲ ଲାଗିଲା ମୋତେ। ତମ ଗୀତ ତ ଆଜ୍ ୟୁଜୁଆଲ୍ ଗୋଟେ ମୁଲାୟମନେସ୍ ଅଛି ଗଳାରେ, ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, thank you.
Thank you sir.
Rehana.
ଆଜ୍ଞା।
ଯାଇକି ନିଜ ଜାଗାରେ ବସ ଗ୍ୟାଲେରୀରେ।
ଆଜ୍ଞା। ଚାଲିଲା ନାହିଁ।
ଦର୍ଶକ ବନ୍ଧୁ, ଷ୍ଟୁଡ଼ିଓ ରାଉଣ୍ଡ 4ର ପ୍ରତିଟି ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ସମୟ ଏଲିମିନେସନର ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ଷ୍ଟୁଡ଼ିଓ ରାଉଣ୍ଡ ପରେ ଆମେମାନେ ସିଧାସଳଖ ପାଦ ଦେବୁ ସେମି ଫାଇନାଲରେ। ଦର୍ଶକ ବନ୍ଧୁ, ଆଜିର ଷ୍ଟୁଡ଼ିଓ ରାଉଣ୍ଡ 4 ଢେର ସାରା ସୁନ୍ଦର ଗୀତରେ ସଜେଇ ହେଲା, କିନ୍ତୁ ପ୍ରତ୍ୟେକ ପ୍ରତିଯୋଗିତାର ନିୟମ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼େ। ଦର୍ଶକ ବନ୍ଧୁ, ସେଇ କଠିନ ନିଷ୍ପତ୍ତି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବି। ଜଜେସ୍ ମାନଙ୍କର ମାର୍କ ଅନୁଯାୟୀ ବଟମ୍ 4ରେ ସ୍ଥାନିତ ହୋଇଥିବା 4 ଜଣ ପ୍ରତିଯୋଗୀଙ୍କୁ ମୁଁ ମଞ୍ଚ ଉପରକୁ ଡାକିବି। ସେଇ 4 ଜଣଙ୍କ ଭିତରୁ 2 ଜଣ ପ୍ରତିଯୋଗୀ ଆମ ସହିତ ନିଜର ଯାତ୍ରାକୁ ବଜାୟ ରଖିବେ ଏବଂ ଆଉ 2 ଜଣ ଆମଠାରୁ ଏ ମଞ୍ଚରୁ ବିଦାୟ ନେବେ। ସେଇ 4 ଜଣଙ୍କର ନାଁ ଜାଣିବା ପୂର୍ବରୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟୁଡ଼ିଓ ରାଉଣ୍ଡ 4ର ବେଷ୍ଟ ପରଫର୍ମର ଅଫ୍ the ରାଉଣ୍ଡଙ୍କର ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି। Best performer of the round ଯିଏ ହେବେ ତାଙ୍କ ନାଁ ହେଉଛି ଗୋଟିଏ ଜୋରଦାର ତାଳିର ସହିତ ବେଦାଂଶୀ ପରିଡ଼ା।
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ
ସିଦ୍ଧାର୍ଥ ଟିଭି ତରଫରୁ ଗୋଟିଏ ସ୍ମଲ୍ ଟୋକେନ୍ ଅଫ୍ ଲଭ୍ ତୁମ ପାଇଁ। ଆଜିର ଏଇ best performer of the round ବିବେଚିତ ହେଇଥିବାରୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଇ ଉପହାରଟି।
ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା?
Best performer of the round declare କରିସାରିବା ପରେ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ସେଇ କଠିନ ନିଷ୍ପତ୍ତିର। ବଟମ୍ ଫୋର୍ରେ ସାମିଲ ହେଇଥିବା ଆମର ପ୍ରତିଯୋଗୀମାନଙ୍କୁ ଏଇ ମଞ୍ଚକୁ ଡାକିବା ପାଇଁ ଚାହିଁବି। ପ୍ରଥମ ପ୍ରତିଯୋଗୀ ଯିଏ ବଟମ୍ ଫୋର୍ରେ ସାମିଲ ହେଇଛନ୍ତି, ସେ ହେଉଛନ୍ତି ବିଶ୍ୱଜିତ ମିଶ୍ର। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀ ଯିଏ ସାମିଲ ହେଇଛନ୍ତି ବଟମ୍ ଫୋର୍ରେ, ସେ ହେଉଛନ୍ତି ସୁକନ୍ୟା ପ୍ରଧାନ। ବର୍ତ୍ତମାନ ସମୟ ତୃତୀୟ ପ୍ରତିଯୋଗୀ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାର, ରିହାନା ବେଗମ। ଚତୁର୍ଥ ଏବଂ ଶେଷ ପ୍ରତିଯୋଗୀ ଯିଏ ବଟମ୍ ଫୋର୍ରେ ସାମିଲ ହେଇଛନ୍ତି, ସ୍ୱୟଂ ପ୍ରକାଶ ଦଳେଇ। ଯେ ବର୍ତ୍ତମାନ କେଉଁ ଦୁଇ ଜଣ ଆମ ସହିତ ସାମିଲ ହେବେ ସେମିଫାଇନାଲ ପର୍ଯ୍ୟନ୍ତ ଏବଂ କେଉଁ ଦୁଇ ଜଣ ବିଦାୟ ନେବେ। ଦର୍ଶକ ବନ୍ଧୁ, ଯେଉଁ ଦୁଇ ଜଣ ସେମିଫାଇନାଲ ପର୍ଯ୍ୟନ୍ତ ନିଜର ଯାତ୍ରାକୁ ଆମ ସହିତ ବଜାୟ ରଖିବେ, ସେ ଦୁଇ ଜଣଙ୍କ ଭିତରୁ ପ୍ରଥମ ନାଁଟି ହେଉଛି ବିଶ୍ୱଜିତ। ତୁମେ ଆମ ସହିତ ସେମିଫାଇନାଲକୁ ଯାଉଛ, କଂଗ୍ରାଚୁଲେସନ। ଏବେ ଅନୁରୋଧ କରିବି ଯାଇକି ଗ୍ୟାଲେରୀରେ ନିଜର ଜାଗାରେ ବସିଯାଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖରେ ଠିଆ ହେଇଛନ୍ତି ତିନି ଜଣ ପ୍ରତିଯୋଗୀ, ଯେଉଁମାନଙ୍କ ମନରେ ଆଶା ଅଛି ସେମିଫାଇନାଲ ପର୍ଯ୍ୟନ୍ତ ଯିବାକୁ। କେବଳ ସେତିକି ନୁହେଁ ଆଜ୍ଞା, ଏବଂ ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ମୁକୁଟ ପିନ୍ଧିବାକୁ। କିନ୍ତୁ ଏଇ ତିନି ଜଣଙ୍କ ଭିତରୁ ଆଉ ଜଣିଏ ମାତ୍ର ଆମ ସହିତ ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିବେ, ଆଉ ସେଇ ନାଁଟି ହେଉଛି ସ୍ୱୟଂ ପ୍ରକାଶ ଦଳେଇ। କଂଗ୍ରାଚୁଲେସନ୍ସ ସ୍ୱୟଂ ପ୍ରକାଶ, ତୁମେ ଆମ ସହିତ ସେମିଫାଇନାଲକୁ ଆସୁଛ। ଢେର ସାରା ଶୁଭେଚ୍ଛା ତୁମକୁ। ନିଜ ଜାଗାରେ ଯାଇକି ବସ, ମୋ ତରଫରୁ ଅନେକ ସାରା ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଦୁଃଖର ସହିତ କହିବାକୁ ପଡ଼ୁଛି, ସୁକନ୍ୟା ଏବଂ ରିହାନା ଏଇ ଦୁଇ ଜଣ ଏଇ ମଞ୍ଚରୁ ଆଜି ବିଦାୟ ନେବେ, ଯେଉଁମାନଙ୍କର ସୁନ୍ଦର ଗୀତରେ ଆମେମାନେ ସମସ୍ତେ ଝୁମିଥିଲେ। କିନ୍ତୁ ରହିଲା କଥା, କଡ଼ା ଟକ୍କର ପାଇଁ ହୁଏତ ତାଙ୍କର ସେଇ ଯେଉଁ ଯେମିତି ସାର୍ କହୁଥିଲେ 19-20ର ଫରକ ରହିଯାଇଛି, କିନ୍ତୁ ମୋର ବିଶ୍ୱାସ ଅଛି ସେ 19-20ର ତଫାତ ଆଉ ରହିବ ନାହିଁ। ଢେର ସାରା ପରିଶ୍ରମ କରିବେ, ଏଇ ସିଜନରେ ନହେଲା ନାହିଁ, କିନ୍ତୁ ଆସନ୍ତା ସିଜନରେ ଢେର ସାରା ପ୍ରସ୍ତୁତି କରିକି ଆସିବେ ଏବଂ ଜିତିବେ ମଧ୍ୟ। ଦର୍ଶକ ବନ୍ଧୁ, ଆମ ସହିତ ସେମିଫାଇନାଲ ପାଇଁ ଟପ୍ 12 କଣ୍ଟେଷ୍ଟାଣ୍ଟ ସାମିଲ ହେଇସାରିଛନ୍ତି। ଆପଣମାନେ ସେମିଫାଇନାଲକୁ ଯାଉଛନ୍ତି, ଆମେମାନେ ଦେଖା ହେବା ସେମିଫାଇନାଲରେ। Thank you. ଆପଣ ସମସ୍ତଙ୍କୁ ପୁନର୍ବାର ନିମନ୍ତ୍ରଣ ରହିଲା ସେମିଫାଇନାଲ ପାଇଁ। ଢେର ସାରା ଅନୁଭୂତି, ଢେର ସାରା ହସ ଖୁସିର ଆସର ଭିତରେ ଆମେମାନେ ପୁଣି ଦେଖାହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଜଗନ୍ନାଥଙ୍କର ଜୟ ହେଉ, ନୀଳଚକ୍ରରେ ପତିତ ପାବନ ଫର ଫର ହେଇ ଉଡ଼ୁଥାଉ। ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।